ଯଦି ଆପଣ ଭାଙ୍ଗି ପଡ଼ିବେ ତାହେଲେ ମୁଁ ବି ଭାଙ୍ଗି ପଡ଼ିବି। ଆଉ ଆମକୁ ଏବେ ବି ଆଦର୍ଶକୁ ବାହାରକୁ ଆଣିବାର ଅଛି। ବାକି ରହିଲା ସାନ ମା ଓ ଦାଦାଙ୍କ କଥା, ମୁଁ ସେମାନଙ୍କୁ କଥା ଦେଇଛି ମୁଁ ପୁଣି ଥରେ ସେମାନଙ୍କୁ ଏ ଘରକୁ ଫେରେଇ ଆଣିବି। ପୁଣି ଆଗ ଭଳି ସବୁ କିଛି ଠିକ୍ ହେଇଯିବ, ଆପଣ ଚିନ୍ତା କରନ୍ତୁନି।
ଦିଦି, ଦେଖିଲୁ ତ ମୋ ପୁଅ ମୋ ଆଗରେ କେମିତି କଥା କହୁଛି। ଠିକ ଅଛି ଆଦର୍ଶ, ମୁଁ କହିଥିଲି ନା ଦିନେ ନା ଦିନେ ତୁ ପଲ୍ଲବୀର ଅସଲ ଚେହେରାଟା କ'ଣ ନିଜ ଆଖିରେ ଦେଖିବୁ। କିନ୍ତୁ ଏବେ ଲାଗୁଛି ତା ପ୍ରେମର ପଟି ଏବେ ବି ତୋ ଆଖିରେ ଭିଡ଼ା ହେଇ ରହିଛି। ଠିକ ଅଛି, ପଲ୍ଲବୀ ପାଇଁକି ତୁ ତୋ ମା ସାଙ୍ଗରେ କଥା ନ ହୋ, କିନ୍ତୁ ମୁଁ ତୋ ମା, ମୁଁ କେବେ ବି ତୋ ସାଙ୍ଗରେ କଥା ହେବା ବନ୍ଦ କରିପାରିବିନି। ତୁ ମୋତେ ଯେତେ କଷ୍ଟ ଦେ, କଥାରେ କଥାରେ ଯେତେ ଆଘାତ ଦେ, କିନ୍ତୁ ମୁଁ ତୋ ସାଙ୍ଗରେ କଥା ହେବା କେବେ ବି ବନ୍ଦ କରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ତମେ ସବୁ ପୁଅମାନେ ସତରେ କେମିତି ହେଇଥାଅ କେଜାଣି? ଘରକୁ ସ୍ତ୍ରୀ ଆସିବାର କିଛି ଦିନ ଭିତରେ ମା ବାପାଙ୍କୁ ଭୁଲିଯାଅ। ଏଇଥିପାଇଁ ତମମାନଙ୍କୁ ଲାଜ ଲାଗିବା ଦରକାର ଆଦର୍ଶ। ଦେଖ ଆଦର୍ଶ, ମୁଁ ତତେ ଏବେ ବି କହିଦଉଛି, ୟା ପରେ ବି ଯଦି ତୁ ସେ ପଲ୍ଲବୀ ସାଙ୍ଗରେ ଠିଆ ହଉ କି ତାକୁ ସପୋର୍ଟ କରୁ, ତାହେଲେ ତୁ ତୋ ମାକୁ ସବୁଦିନ ପାଇଁ ହରେଇ ବସିବୁ, ସବୁଦିନ ପାଇଁ। ପ୍ରତ୍ୟେକ ମଣିଷର ସହିବାର ଗୋଟେ ସୀମା ଥାଏ ଆଦର୍ଶ। ଏମିତି ନ ହଉ କି ତୋ ମା ସହି ନପାରି ତତେ ଭଲ ପାଇବା ବନ୍ଦ କରିନଦଉ।
ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ, ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ, ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
I am sorry Pallavi, ମୁଁ ଟିକେ ଅଧିକା ଇମୋସନାଲ ହେଇଯାଇଥିଲି। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ଏ ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୁଁ ତୋ ସହିତ ସବୁବେଳେ ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। ଆଦର୍ଶକୁ ନିର୍ଦ୍ଦୋଷରେ ଘରକୁ ଫେରାଇ ଆଣିବାରେ ମୁଁ ତୋତେ ସାହାଯ୍ୟ କରିବି ପଲ୍ଲବୀ, I promise. ଆମେ ଦି ଜଣ ଏକାଠି ମିଶି ଏ ଲଢ଼େଇ ଲଢ଼ିବା। ଜାମା, ରାତି ବହୁତ ହେଲାଣି, ତୁ ଶୋଇପଡ଼।